ଆସନ୍ତୁ ମଣିମା, ଆସନ୍ତୁ, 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 ଆସନ୍ତୁ। ପଡ଼ିଯିବେ, ପଡ଼ିଯିବେ, ଅନ୍ଧ ମଣିଷ ପରା। ଚାଲନ୍ତୁ, ଚାଲନ୍ତୁ। ବସନ୍ତୁ, ଏଠି ବସନ୍ତୁ, ବସନ୍ତୁ।
ପୁରୋଚନ।
ଆଜ୍ଞା ମଣିମା।
100 ପୁତ୍ରଙ୍କର ଜନକ ମୁଁ।
ଆଜ୍ଞା।
ସାନୁଜ ପଣ୍ଡୁର ପାଞ୍ଚ ପୁତ୍ର ଏକୁ ଏକ ବଳିଆର।
ସେ କଥା କାହିଁ କହୁଛନ୍ତି ମଣିମା? ସେ କଥା କାହିଁ କହୁଛନ୍ତି? ଏ ରାଜ୍ୟ ସାରା ପରା ସବୁଆଡେ ହୁରି ପଡିଛି ଛାମୁଙ୍କର ଜୟ ଜୟ ଗାନ।
ପଡିବ, ପଡିବରେ ପୁରୋଚନ, ଆହୁରି ପଡିବ।
କଣ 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 ହସିଲେ? ଆଉ ମୋ କଥାଟା ବୋଧେ ମନକୁ ପାଇଲାନି ନା କଣ ଆଉ?
ପୁରୋଚନ।
ଆଜ୍ଞା।
ଆରେ ମୋଠୁ ଭାଗ୍ୟବାନ ଆଉ ଅଛି କି ମହିମଣ୍ଡଳେ?
ହଁ ମଣିମା, ଆପଣ ତ ହେଲେ ଗୋଟିକ ଧାନ, ଆଉ ଯେତିକ ରହିଲେ ସବୁତିକ ପରା ଅଗାଡି। ତଳାଏ ପବନ ଯଦି ଆସିବ, ଫୁର୍ର କେନି ଉଡି ଯାଇଥିବେ।
ନାଇରେ ପୁରୋଚନ।
ଆଜ୍ଞା।
ସବୁ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ପୁରୋଚନ, ସବୁ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଚ୍ଛା।
ତା ନୁହେଁ ଆଉ କଣ? ଇଏ ତାଙ୍କର ବିନା ନିର୍ଦ୍ଦେଶରେ ପରା ମୋଟେ ହଲେନି, ମାନେ ଗଛର ପତ୍ର।
ଆରେ ପୁରୋଚନ।
ଆଜ୍ଞା।
ସବୁ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ପୁରୋଚନ। ଏଥିରେ ମାତ୍ର ମୋହର ତିଳେ ମାତ୍ର କୃତିତ୍ୱ ନାହିଁ ରେ ପୁରୋଚନ।
ହଁ ମଣିମା।
ମୋର ମାତ୍ର ତିଳେ ମାତ୍ର ବି କୃତିତ୍ୱ ନାହିଁ।
ଏଇ ଦେଖୁନାହାନ୍ତି ମଣିମା, ଏ ସଂସାର ଭିତରେ କେତେ କନ୍ଧ, କଣା, କୁଜା, ଛୋଟା, କେମ୍ପା ସବୁ ଅଛନ୍ତି, ହେଲେ ଛାମୁକ ଭଳିଆ ରାଜା କିଏ ଅଛନ୍ତି? ଆଉ ଯେତିକ ରହିଲେ ଏ ସବୁତିକ ଭିକ ମାଗିକିରି ଚଳୁଛନ୍ତି।
ପୁରୋଚନରେ।
ଆଜ୍ଞା।
ସବୁ ଉଡ଼ିବା ବୁଡ଼ିବା ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ପୁରୋଚନ, ସବୁ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କର ଇଚ୍ଛା।
ତା ନୁହେଁ ଆଉ କଣ? ଏଇ ମଣିମା, ପାନ ନିଅନ୍ତୁ।
ହେଁ? ପାନ ଦିଅ, ଦିଅ, ଦିଅ ପୁରୋଚନ, ପାନ ଦିଅ।
ଏ ମଣିମା, ମୁଁ କଣ କହୁଥିଲି କି?
ପୁରୋଚନ।
ଆପଣ ହେଲେ ଦାନ ଧର୍ମର ଅଧିକାରୀ।
ପୁରୋଚନ।
କେତେ ଲୋକଙ୍କୁ କେତେ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି।
ହଁ, ଦେଇଛି ପୁରୋଚନ।
ଏ ଯଦି ଏ ଗରିବ ବ୍ରାହ୍ମଣଟାକୁ କିଛି ଟିକେ ଅନୁଗ୍ରହ ହୁଅନ୍ତା। ଆଜ୍ଞା।
ଏଇ କଥା ପୁରୋଚନ।
ଆଜ୍ଞା।
ପୁରୋଚନ।
ଆଜ୍ଞା।
ନିଅ, ନିଅ, ନିଅ। ଆରେ ଆରେ, ତୁମ ପୁରସ୍କାରଟା ନିଅ, ନିଅ।
ଆଉ ପାଇବି, ବଢିଆ ଦେଲେଣି ମତେ। ଆଜ୍ଞା।
ପୁରୋଚନ।
ଆଜ୍ଞା।
ଆରେ ନିଅ, ତୁମ ପୁରସ୍କାର ନିଅ ପୁରୋଚନ।
ଆଜ୍ଞା।
ନିଅ, ତୁମ ପୁରସ୍କାର ନିଅ।
ମୁଁ ପାଇଗଲି ରେ, ପୁରସ୍କାର ପାଇଛି। ଜୟ ଧର୍ମରାଜ ଧୃତରାଷ୍ଟ୍ରଙ୍କର ଜୟ, ଜୟ ଧର୍ମରାଜ ଧୃତରାଷ୍ଟ୍ରଙ୍କର ଜୟ, ଜୟ ଧର୍ମରାଜ ଧୃତରାଷ୍ଟ୍ରଙ୍କର ଜୟ।
ବନ୍ଦ କର, ବନ୍ଦ କର ଏ ଜୟଧ୍ୱନି। ଦୁର୍ଯ୍ୟୋଧନ, ତୁମେ କଣ ଚାହ ପିତା? ତୁମେ କଣ ଚାହ? 100 କୌରବ ବାହିନୀ ତା ସହିତ ସ୍ୱୀକାର କରିବେ ସେ ଜାରଜ ପାଣ୍ଡବଙ୍କ ଚରଣେ। ଆଉ ତୁମେ କଣ ଚାହ? ଆମକୁ ବିତାଡ଼ିତ କରି ସିଂହାସନ ବସାଇବ ସେ ଧର୍ମରାଜ ଯୁଧିଷ୍ଠିରକୁ?
ନା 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 ନା।
ଦୁର୍ଯ୍ୟୋଧନ।
ସେମିତି କେମିତି ହବ? ସେମିତି କେମିତି ହବ? ନା।
ଆରେ ଦୁର୍ଯ୍ୟୋଧନ, ଆରେ ନା ରେ ପୁତ୍ର ନା, ମୋ ଭଳି ଏ କୁତ୍ସିତ ଧାରଣା ନାହିଁ ମୋହର ଅନ୍ତରରେ ଦୁର୍ଯ୍ୟୋଧନ,
ମୋ ନାହିଁ ମୋହର ଅନ୍ତରରେ କୁତ୍ସିତ ଧାରଣା।
ନାଇଁ, ସେମିତି ନାହିଁ।
ଆଉ କାହିଁ ପାଇଁ ଦେଲା ପାଣ୍ଡବଙ୍କୁ ଟେକି ପାରୁଣା କଟକ କର? କାହିଁ ପାଇଁ ଦେଲା ପାଣ୍ଡବଙ୍କୁ ଟେକି ପାରୁଣା କଟକ କର? ମାନନ୍ତି ସେହି ମୋହର ବଚନ, ଅପମାନ ବାର ବାର ଦେଇ ଚାଲନ୍ତି ବକ୍ଷ। କଥା କୁହନ୍ତି ହୋଇ ବିପକ୍ଷ, ଦେଇ ଚାଲନ୍ତି ବକ୍ଷ।
ଭ୍ରାତ ହୋଇ ସହିବି ଲାଞ୍ଛନା ଦୁଃଖ। କୌରବଙ୍କ ଜ୍ୟେଷ୍ଠ ଭ୍ରାତ ହୋଇ ସହିବି ଲାଞ୍ଛନା ଦୁଃଖ। ରାଜା ବୋଲି ତୁମେ ଟେକି ଦେବ ଦାନ, କିମ୍ପାଇ ହୋଇଲି ଧିକ, ନ୍ୟାଯ୍ୟ ମୋ ଅଧିକାର। ଦିଅ ସିଂହାସନ ମୋର କର ନ୍ୟାଯ୍ୟ ମୋ ଅଧିକାର। ଏ ପଞ୍ଚ ପାଣ୍ଡବ ଚାର ଜୟ ଭବ ରହି କରିବେ ଶାସନ। କୌରବଙ୍କ ଜ୍ୟେଷ୍ଠ ଭ୍ରାତ ହୋଇ ମୁହିଁ ଦେବି ତାଙ୍କୁ ସମ୍ମାନ। ମାନ ସରିବ, ମାନ ସରିବ, ମାନ ସରିବ ମୋର। ମୋର ମଧ୍ୟେ ଆରତ ବିଚାର, ମାନ ସରିବ ମୋର।
ଠିଆ ହୁଅ ଦୁର୍ଯ୍ୟୋଧନ, ଠିଆ ହୁଅ।
ପିତା,
ଆରେ ଦୁର୍ଯ୍ୟୋଧନ, ଏ ହସ୍ତିନାର ରାଜା ହଉଛି ମୁଁ, ସମଗ୍ର ରାଜ୍ୟର ଅଧିକାର ହଉଛି ମୋର। ଏ ରାଜ୍ୟର ଅଧିକାର କାହାକୁ ଦେବି କାହାକୁ ନ ଦେବି ସେଇଟା ହେଉଛି ମୋ ବ୍ୟକ୍ତିଗତ ଅଧିକାର। ଆରେ ଏ ଦୁର୍ଯ୍ୟୋଧନ, ଆରେ ତୁ ମୋର ପୁତ୍ର ହୋଇ, ଆରେ ମୁଁ ଥାଉ ଥାଉ ବସିବୁ ତୁ ଏଇ ହସ୍ତିନା ରାଜ ସିଂହାସନ?
ହଁ, ବସିବି ଏ ହସ୍ତିନାର ରାଜ ସିଂହାସନ।
ଆରେ ଦୁର୍ଯ୍ୟୋଧନ,
ଆଉ ପ୍ରୟୋଜନ ହେଲେ ବଳାତ୍କାର ଛଡ଼ାଇ ନେବି ତୁମ୍ଭ ମଥାର କିରଟି।
ଦୁର୍ଯ୍ୟୋଧନ,
ଆଉ ଯଦି ଅବାଧ୍ୟ ହୁଅ, ଭୁଲି ଯିବି ତୁମେ ମୋର ଜନ୍ମଦାତା ପିତା ବୋଲି।
ଦୁର୍ଯ୍ୟୋଧନ,
ଏହା ହେଉଛି ଏ ମହାମାନୀ ମାନ ଗୋବିନ୍ଦର ସତର୍କ ଆଉ ନିର୍ଦ୍ଦେଶ।
ଏ ଦୁର୍ଯ୍ୟୋଧନ,
କାରଣ ମୁଁ ହେବି ମହାମାନୀ ମାନ ଗୋବିନ୍ଦ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ।
ଏ ଦୁର୍ଯ୍ୟୋଧନ, ଆରେ କଣ କହିଲୁ ଦୁର୍ଯ୍ୟୋଧନ, କଣ କହିଲୁ ତୁ? ଆରେ ମୁଁ ଥାଉ ଥାଉ ବସିବୁ ତୁ ଏଇ ହସ୍ତିନା ରାଜ ସିଂହାସନେ, ଆଉ ବଳାତ୍କାର ଛଡାଇ ନେବୁ ଏ ହସ୍ତିନା ରାଜ ମୁକୁଟ, ଏଇଟା କେବେ ଅସମ୍ଭବ ଦୁର୍ଯ୍ୟୋଧନ, ଅସମ୍ଭବ ଇଏ।
ମଣିମା, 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 ଆ ଦେଇ ଦଉନାହାନ୍ତି, ନହେଲେ ପଛକୁ କାହିଁକି ଚୁଛାଟାରେ କଳ ହବ, ଲୋକ ହସିବେ ମଣିମା।
ପୁରୋଚନ, ପୁରୋଚନ, ଏ ପୁରୋଚନ, ଦେବୀ।
ଆଜ୍ଞା। ହଁ ଆଜ୍ଞା, ସେଇଆ କରନ୍ତୁ।
ଦେବୀରେ ପୁରୋଚନ।
ଆଜ୍ଞା ଆଜ୍ଞା।
କିନ୍ତୁ ଦେବୀ ଧର୍ମରାଜ ଯୁଧିଷ୍ଠିର କୁମର, କିନ୍ତୁ ସେ ଅଧର୍ମୀ ପାପୀ ମହାମାନୀ ଦୁର୍ଯ୍ୟୋଧନକୁ ନୁହଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ପଡ଼ିଯିବେ ଆଜ୍ଞା, ଅନ୍ଧ ମଣିଷ ପରା, ରାଗ ଶାନ୍ତ କର। ଯାଆନ୍ତୁ, ଧୀରେ ଯାଆନ୍ତୁ, ଧୀରେ ଯାଆନ୍ତୁ। ମଣିମା କଣ କହିଲେ? ନାଇଁ ନାଇଁ, ମଣିମା କଣ କହିଲେ? ହସ୍ତିନାର ରାଜସିଂହାସନରେ ବସିବ ପୁଣି ଧର୍ମରାଜ ଯୁଧିଷ୍ଟିର। ଆଉ ଆମେ କଣ ଘାସ କାଟିବୁ? ଘାସ ନା, ଦୁର୍ଯ୍ୟୋଧନକୁ ଯେମିତି ହେଲେ ବସେଇବାକୁ ପଡିବ ହସ୍ତିନାର ରାଜସିଂହାସନ। ଆଉ ତାପରେ ମନ୍ତ୍ରୀ ପଦଟା ତ ମୋ ଭାଗ୍ୟରେ, କାହିଁକିନା ମୁଁ ପୁରୋଚନ ପଣ୍ଡା। ଯଦି ନ ପାଇଲି ସିଧା ଟେକି ଦେବି, ଠେଲି ଦେବି।